ଯେତେବେଳେ ଆମ କାରଟି ନିଛାଟିଆ ଜଙ୍ଗଲ ରାସ୍ତାରେ ପ୍ରବେଶ କରିଲା, ତାପରେ କ'ଣ ଘଟିଲା, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ହରର ଟିଭି ଓଡ଼ିଆକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିପରି ଭୟାନକ କାହାଣୀ ଶୁଣିବା ପାଇଁ। ଲୋକାଲ ରୋଡ଼କୁ ପଛରେ ଛାଡ଼ିବା ପରେ ଆମେ ଏବେ ଗୋଟେ ଜଙ୍ଗଲ ରାସ୍ତାରେ ପ୍ରବେଶ କରିସାରିଥିଲୁ। ଘଟଣା କ'ଣ ନା, ମୁଁ ମୋର ସ୍ତ୍ରୀ ଏବଂ ପୁଅ ସହିତ ମୋ ସାଙ୍ଗର ମ୍ୟାରେଜ୍ ପାର୍ଟିରୁ ଆମ ଘର ବୌଦ୍ଧକୁ ଯାଉଥାଉ। ରାତି ଅଧିକ ହୋଇ ଆସୁଥିବାରୁ କେବଳ ମୋତେ ଛାଡ଼ି ସମସ୍ତଙ୍କର ଆଖି ଲାଗି ଆସୁଥାଏ। ଏବେ ଆମକୁ ଆହୁରି 70 କିଲୋମିଟର ଯିବାର ଅଛି। ଆମେ ଯେଉଁ ରାସ୍ତାରେ ଯାଉଥାଉ, ରାସ୍ତାଟି ଘୋର ଅନ୍ଧାର ସହିତ ଦୁଇପଟ ଯାକ କେବଳ ଜଙ୍ଗଲ ହିଁ ଜଙ୍ଗଲ ଥିଲା। କେବଳ ଆମ ଗାଡ଼ିକୁ ଛାଡ଼ିଦେଲେ ଆଉ କୌଣସି ଗାଡ଼ି କିମ୍ବା ଲୋକ ସେଇ ରାସ୍ତାରେ ନଥିଲେ। ତା ସହ ସୁନସାନ ରାସ୍ତାକୁ ଜଙ୍ଗଲର ଅଜବ ଶବ୍ଦ ଆହୁରି ଭୟଙ୍କର କରିଦେଉଥାଏ। ଏବେ ଆମ ଗାଡ଼ି ଲୋକଶୂନ୍ୟ ରାସ୍ତାରେ ବହୁତ ଜୋରରେ ଯାଉଥାଏ। ହଠାତ୍ ଆମ ଗାଡ଼ି ଆଗରୁ, ମାନେ ବର୍ନେଟରୁ ଧୂଆଁ ବାହାରିବାକୁ ଲାଗିଲା ଏବଂ ଆପଣା ଛାଏଁ ହିଁ ଗାଡ଼ି ବନ୍ଦ ହୋଇ ସେଇ ଜଙ୍ଗଲ ରାସ୍ତାରେ ରହିଗଲା। ଏତିକିରେ ମୋ ସ୍ତ୍ରୀ ଏବଂ ପୁଅର ନିଦ ଭାଙ୍ଗିଗଲା। ପୁଅ ପଚାରିଲା, "ବାପା, କ'ଣ ହେଲା? ଗାଡ଼ି କ'ଣ ପାଇଁ ରଖିଦେଲ?" ମୁଁ କହିଲି, "ରୁହ, ମୁଁ ଦେଖେ କ'ଣ ହୋଇଛି।" ଏତିକି କହି ଗାଡ଼ିରୁ ବାହାରି ବର୍ନେଟ୍ ଖୋଲି ଦେଖିଲି, ଇଞ୍ଜିନ୍ରୁ ଧୂଆଁ ବାହାରୁଥାଏ। ମୁଁ ବୁଝିସାରିଥିଲି କି ଏବେ କାରର ରେଡ଼ିଏଟରକୁ ପାଣିର ଆବଶ୍ୟକତା ଅଛି। କିନ୍ତୁ ଏବେ ଚିନ୍ତାର କାରଣ ଏହା ଥିଲା କି ଏବେ ଏଇ ଜଙ୍ଗଲ ମଝିରେ ଆମକୁ ପାଣି କେଉଁଠୁ ମିଳିବ? ସ୍ତ୍ରୀକୁ ସବୁ କହିବା ପରେ ସେଇଠାରେ ହିଁ ଚିନ୍ତାରେ ଥାଏ କି ଏତିକି ବେଳେ ସେଇ ରାସ୍ତାରେ ଗୋଟେ ବାଇକ୍ ଆମ ଆଡ଼କୁ ଆସୁଥିବାର ମୋର ନଜର ପଡ଼ିଲା। ମୁଁ ସେଇ ବାଇକ୍ ବାଲାକୁ ଅଟକାଇଲି। ତାକୁ ପଚାରିଲି, "ଭାଇ, ଏଠି ଆଖପାଖରେ କେଉଁଠି ପାଣି ମିଳିପାରିବ କି? ଆମକୁ ନିହାତି ଆବଶ୍ୟକତା ଅଛି ପାଣିର, ସାହାଯ୍ୟ କରନ୍ତୁ ଭାଇ।" ବାଇକ୍ ବାଲାଟି କହୁଛି, "ପାଣି ଏଠୁ ଆପଣଙ୍କୁ 3-4 କିଲୋମିଟର ଗଲା ପରେ ମିଳିଯିବ, କାରଣ ଏଠି କେବଳ ଜଙ୍ଗଲ ହିଁ ଜଙ୍ଗଲ।" ମୁଁ କହିଲି, "ଏଠାରେ ଆଖପାଖରେ କେଉଁଠି ନାଳ କିମ୍ବା ପୋଖରୀ ଅଛି କି?" ବାଇକ୍ ବାଲା କହିଲା, "ଗୋଟେ ପୋଖରୀ ତ ଅଛି, କିନ୍ତୁ ଆପଣ ସେଟାକୁ ନ ଗଲେ ଭଲ ହେବ।" ମୁଁ କହିଲି, "କାଇଁ, ସେଠାରେ ଏମିତି କ'ଣ ଅଛି କି ଆପଣ ମୋତେ ସେଟାକୁ ଯିବାକୁ ମନା କରୁଛନ୍ତି? ଆପଣ ମୋତେ ଜାଗା କହିଦିଅନ୍ତୁ, ମୁଁ ଯାଇ ପାଣି ନେଇ ଆସିବି। ମୋତେ ପାଣିର ନିହାତି ଆବଶ୍ୟକତା ଅଛି।" ଏହାପରେ ସେ ବାଇକ୍ ବାଲାଟି ଠିକ୍ ଅଛି କହି ପୁରା ରାସ୍ତା କହିଲା ଏବଂ ସେଠାରୁ ଚାଲିଗଲା। ତାପରେ ମୁଁ ଗାଡ଼ିର ଡିକିରେ ଥିବା ଡବାଟି ଆଣିଲି ଏବଂ ମୋ ସ୍ତ୍ରୀକୁ ସବୁ କଥା କହିବା ପରେ ପାଣି ଆଣିବା ପାଇଁ ବାହାରିଗଲି। ବାଇକ୍ ବାଲାର କହିବା ଅନୁସାରେ ମୁଁ ଜଙ୍ଗଲ ମଝିରେ ଚାଲିଥାଏ। ଜଙ୍ଗଲ ବହୁତ ଭୟାନକ ଥିଲା। ଏପଟେ ଘନ ଅନ୍ଧାରକୁ ଜୀବଜନ୍ତୁଙ୍କର ଶବ୍ଦ ସାଙ୍ଗରେ ମୋ ସହିତ ଗୋଟେ ଟର୍ଚ୍ଚ ମଧ୍ୟ ଆଣିଥାଏ। ଏବେ ମୁଁ ମାତ୍ର 100 ମିଟର ହେବ ଆସିଥାଏ, ମୋତେ ଟର୍ଚ୍ଚ ଲାଇଟ୍ରେ ସେଇ ପୋଖରୀଟି ଦେଖାହେଲା। ତାପରେ ସେଇ ପୋଖରୀ ପାଖରେ ପହଞ୍ଚିବା ପରେ ଦେଖିଲି କି ପୋଖରୀର ପାଣି ବହୁତ ଅପରିଷ୍କାର ଓ ଗୋଳିଆ ହୋଇଥାଏ। ପୁଣି ମୋତେ ତ କେବଳ ପାଣି ଦରକାର ଥିଲା, ପାଣି ଗୋଳିଆ ହେଉ କିମ୍ବା ସଫା। ତାପରେ ପୋଖରୀରେ ଭଲ ଜାଗା ଦେଖି ସେଠାରେ ପାଣି ପାଖକୁ ଯିବାକୁ ଲାଗିଲି। ପାଣିକୁ ନେଇଥିବା ଡବାରେ ଭରୁଥାଏ କି ହଠାତ୍ ମୋତେ ଏମିତି ଲାଗିଲା କି ଯେମିତି କିଏ ମୋ କାନ୍ଧ ଉପରେ ହାତ ଥୋଇଛି। ମୁଁ ପଛକୁ ଓଲଟି ଦେଖିବାରୁ ସେଠାରେ କିଏ ବି ନଥିଲେ, ନା କେଉଁ ମଣିଷ ନା ଜନ୍ତୁ। ମୁଁ ଟିକେ ଡରି ଯାଇଥିଲି। ତାପରେ ମୋତେ ଏଠାରେ କିଛି ଅଜବ ଧରଣର ଅନୁଭବ ହେଉଥାଏ, ଯେମିତିକି ଏଠାରେ ମୋ ଛଡ଼ା ଆଉ କେହି ଅଛି। ତାପରେ ଜଲ୍ଦି ଜଲ୍ଦି ଡବାରେ ପାଣି ଭରିବା ପରେ ଯେମିତି ମୁଁ ପଛକୁ ଚାହିଁଛି, ମୋ ପାଦ ତଳୁ ମାଟି ଖସିଗଲା। ମୋ ଦେହ ହାତ ଥରିବାକୁ ଲାଗିଲା। ମୁଁ ଦେଖିଲି କି ଠିକ୍ ମୋ ସାମ୍ନାରେ ଗୋଟେ ଲମ୍ବା ଚଉଡ଼ା ମଣିଷଟିଏ ଠିଆ ହୋଇଛି। ତାର ଚେହେରା ପୁରା ଖରାପ ଅବସ୍ଥାରେ ଥାଏ, ଯେମିତିକି ତାର କେଉଁ ଗାଡ଼ି ସହିତ ଆକ୍ସିଡେଣ୍ଟ ହୋଇଛି। ଏହା ଦେଖିକରି ମୁଁ କ'ଣ କରିବି କିଛି ନ ବୁଝିପାରି ଜୋରରେ ଦୌଡ଼ିବାକୁ ଲାଗିଲି। ଆଶ୍ଚର୍ଯ୍ୟର କଥା ଏହା ଥିଲା କି ସେ ଲୋକଟି ମୋର କିଛି କ୍ଷତି କରିନଥିଲା। ତାପରେ ଧଇଁସଇଁ ହୋଇ ମୁଁ ଗାଡ଼ି ପାଖରେ ପହଞ୍ଚିଲି। ଗାଡ଼ିର ରେଡ଼ିଏଟରରେ ପାଣି ଢାଳି ସେଠାରୁ ପଳାଇ ଆସିଲି। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ମୋ ସ୍ତ୍ରୀ ଏବଂ ପୁଅକୁ ସେ ବିଷୟରେ କିଛି ବି କହିନଥିଲି। ଘରେ ପହଞ୍ଚି ସବୁ ଘଟଣା ସମସ୍ତଙ୍କୁ କହିଲି। ତାପରେ କିଛି ଦିନ ପରେ ମୋତେ ଜଣାପଡ଼ିଲା କି ଗୋଟେ ବର୍ଷ ପୂର୍ବରୁ ସେଇ ହାଇୱେରେ ମଦ ପିଇକରି କିଛି ଯବାନ ପୁଅମାନେ ନିଜ ଗାଡ଼ିରେ ଆକ୍ସିଡେଣ୍ଟ କରିଥିଲେ। ପୁଲିସ କେସ୍ରୁ ବଞ୍ଚିବା ପାଇଁ ସେ ଲୋକଟିକୁ ନେଇ ସେଇ ପୋଖରୀରେ ପକାଇ ଦେଇଥିଲେ। କିନ୍ତୁ ଠାକୁରଙ୍କ ଦୟାରୁ ଆମର ସେଦିନ ସେ କିଛି ବି କ୍ଷତି କରିନଥିଲା। ବାସ୍, କାହାଣୀଟି ଏଇଠି ସୀମିତ। କାହାଣୀଟି କିପରି ଲାଗିଲା ଗୋଟେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ ବି କରିବାକୁ ଭୁଲିବେ ନାହିଁ। ତ ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଏକ ଛାତିଥରା ଭୂତ କାହାଣୀ ସହିତ। ସେବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।